ଜନାଦେଶ ନିର୍ବାଚନରେ ଯାହା ମିଳିଛି, ଏଥିରେ ବିଜୁ ଜନତା ଦଳର ଆମେ ଯେଉଁମାନେ ନିର୍ବାଚିତ ହେଇକି ବିଧାୟକ ହିସାବରେ ବିଧାନସଭାକୁ ଯାଇଛୁ, ସେ ଅନୁସାରେ ସାମ୍ବିଧାନିକ ବ୍ୟବସ୍ଥା ଆଉ ମୁତାବକ ଆମକୁ କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଗଠନମୂଳକ ପ୍ରସ୍ତାବ ରଖିବାକୁ ପଡ଼ିବ, ଯେଉଁଥିରେ କି ରାଜ୍ୟର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଆମକୁ ଦେଇଛନ୍ତି ଦଳ ସଭାପତି ହିସାବରେ ଯେ ରାଜ୍ୟର ବିକାଶ ନିମନ୍ତେ ଯାହା କରିବା କଥା ଏବଂ ଯାହା ଲୋକଙ୍କ ସ୍ୱାର୍ଥ ପାଇଁ ଯାହା କାର୍ଯ୍ୟ କରିବା କଥା, ଆମକୁ ସେ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଦୀର୍ଘ 24 ବର୍ଷ ପୂର୍ଣ୍ଣାଙ୍ଗ କରିକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଭିତରେ ଏବେ 25 ବର୍ଷ ଚାଲୁଥିବା ଅବସ୍ଥାରେ ସେ ପଦରୁ ହଟିବାକୁ ପଡ଼ିଲା, ଆମ ଦଳକୁ ସେ ପଦରୁ ହଟିବାକୁ ପଡ଼ିଲା। ତ ସେଇ ଦୃଷ୍ଟିକୋଣରୁ ଯାହା ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଅଛି, ସେ ସକାଶେ ଆମକୁ ବିରୋଧୀ ଦଳ ଭୂମିକାରେ ରହିକି କାର୍ଯ୍ୟ କରିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥକୁ ଦେଖିବାକୁ ପଡ଼ିବ। ତେଣୁ ଏହାର ଯାହା ବ୍ୟତିକ୍ରମ ଏଥିରେ କିଛି ହେବାର ନାହିଁ। ସରକାର ଯିଏ ଦଳ କରିଛନ୍ତି, ବିଜେପି ଦଳ ସରକାର କରିଛନ୍ତି, ସେ ବିଷୟରେ ଆମକୁ ଗଠନମୂଳକ ଭାବରେ ଆମର ଯାହା କର୍ତ୍ତବ୍ୟ ତାକୁ ନିଶ୍ଚିତ ଭାବରେ ଲିଭେଇବା ଏବଂ ଆମ ସମସ୍ତଙ୍କର ଯାହା ଦାୟିତ୍ୱ ଅଛି ବିଧାନସଭା ଭିତରେ, ବିଧାନସଭା ବାହାରେ ରାଜ୍ୟର ବିକାଶ ନିମନ୍ତେ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଆମେ ପଦକ୍ଷେପ ନେବା।
ଏବେ ଯେଉଁ ମନ୍ତ୍ରୀମାନେ ହେଇଛନ୍ତି, ତାଙ୍କର କ'ଣ ଚ୍ୟାଲେଞ୍ଜେସ୍ ରହିବ?
ନାଇଁ, କେତୋଟି କଥା କୁହାଯାଇପାରେ। ଯେତେବେଳେ ସେମାନେ ଇସ୍ତାହାର ପ୍ରକାଶ କରିଛନ୍ତି, ବିଜେପି ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, ସେମାନେ ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା ଉଚିତ ସେମାନଙ୍କର। ଆଉ ଯଦି ଇସ୍ତାହାର ମୁତାବକ କାର୍ଯ୍ୟ ନ ହୁଏ, ତାହେଲେ ଆମେ ମଧ୍ୟ ତାଙ୍କୁ ମଧ୍ୟ ପ୍ରଶ୍ନ କରିବୁ ଯେ ଲୋକଙ୍କ ପାଇଁ ତ ଏ ଘୋଷଣା କରିଥିଲେ, କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ତେବେ ବଜେଟ୍ର ରୂପରେଖରୁ ତାହା ସ୍ପଷ୍ଟ ମିଳିବ, ଆମ ପାଖକୁ ସୂଚନା ମିଳିବ ସେମାନେ କ'ଣ କରିବେ ନ କରିବେ। ତ ବିଏସ୍କେୱାଇ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଁ ତ ଭାବୁଛି ବିଶ୍ୱରେ ସବୁଠୁ ବଡ଼ କଲ୍ୟାଣକର ଯୋଜନା। ସିଧାସଳଖ ରୋଗୀମାନେ, ସାଧାରଣ ବର୍ଗର ଲୋକ ରୋଗୀମାନେ ଉପକୃତ ହେଉଥିଲେ, ଜୀବନକୁ ସୁରକ୍ଷିତ କରିପାରୁଥିଲେ। ଆଜି ଯଦି ବିଏସ୍କେୱାଇ ସେମାନେ ବନ୍ଦ କରିଦେବେ, ଏ ପାଇଁ ପ୍ରଚଣ୍ଡ ପ୍ରତିକ୍ରିୟା ସାରା ରାଜ୍ୟରେ ଦେଖାଯିବ। ତେଣୁ ସମୟକୁ ଅପେକ୍ଷା କରିବା, ସେମାନଙ୍କର କ'ଣ ଏମ୍ସ ଆଣ୍ଡ ଅବଜେକ୍ଟ ଆଉ ଇସ୍ତାହାର ଯାହା ଅଛି, ମ୍ୟାନିଫେଷ୍ଟୋ ଯାହା ଅଛି, ତାକୁ ପୂରଣ କରିବା ଦିଗରେ ସେମାନେ କେତେ ଦୂର ସଚେଷ୍ଟ ହେଉଛନ୍ତି ତାହା ସମୟ କହିବ। ସମୟ ଭିତରେ ଆମେ ଜାଣିବା କ'ଣ କାର୍ଯ୍ୟକ୍ରମ ସରକାର କରୁଛନ୍ତି।
ସାର୍, ବିରୋଧୀ ଦଳ ନେତା ନବୀନ ବାବୁ ଦରକାର?
ସେ ବିଷୟରେ ଦଳ ସିଦ୍ଧାନ୍ତ ଘୋଷଣା କିଛି ହେଇନାହିଁ। ସେ ଯାହା ଘୋଷଣା ହେବ ସେ ଅନୁସାରେ।
ହେଲେ ଭଲ ହେବ ସାର୍ ଓଡ଼ିଶାରେ?
ମୋ ମତରେ ଦୀର୍ଘଦିନ ଅନୁଭୂତି, ଅଭିଜ୍ଞତା, ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ଦୀର୍ଘ ଦିନ ଧରିକି, 24 ବର୍ଷରୁ ଅଧିକ କାଳ ଥିଲେ, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଦୃଷ୍ଟିରୁ ସିଏ ନିଜେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କଲେ ଦେଶ ଜାତିର ସ୍ୱାର୍ଥରେ ସେଇଟା ବେଶୀ କାମରେ ଲାଗିବ।